ବାଜି ସାରିଲାଣି ଦିନିକିଆ ବିଶ୍ୱକପ୍ର ବିଗୁଲ। ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଅଭ୍ୟାସ ମ୍ୟାଚ୍। ଅକ୍ଟୋବର 5ରୁ ଆରମ୍ଭ ହେବ ଲିଗ୍ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ତେବେ ଏଥର ବିଶ୍ୱକପ୍ରେ କାହା ବ୍ୟାଟ୍ରୁ ଅଧିକ ରନ୍ ବାହାରିବ, କିଏ ଅଧିକ ଛକା ମାରିବ, ତାହା ଦେଖିବାକୁ ବାକି ରହିଲା। ଦିନିକିଆରେ ଭାରତ ଏବେ ଛକା ମାରିବାରେ ଶୀର୍ଷରେ ଅଛି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଆନ୍ତର୍ଜାତିକ ସ୍ତରରେ 551ଟି ଛକା ମାରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତାଙ୍କ ଉପରକୁ କ୍ରିସ୍ ଗେଲ୍ 553ଟି ଛକା ମାରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କିନ୍ତୁ ଛକାକୁ ନେଇ ଏକ ନୂଆ କଥା ସାମ୍ନାକୁ ଆସିଛି। ଛକା ମାରିବାରେ କିଛି ନୂଆ ନିୟମ ଆଣିବାକୁ ରୋହିତ ଶର୍ମା ଇଚ୍ଛା ପ୍ରକାଶ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏକ ସାକ୍ଷାତକାରରେ ରୋହିତଙ୍କୁ ଜଣେ ସାମ୍ବାଦିକ ପ୍ରଶ୍ନ କଲେ ଆଉ କହିଲେ, ତୁମେ କ୍ରିକେଟକୁ ରୋମାଞ୍ଚକ କରିବା ପାଇଁ କେଉଁ ନିୟମ ଆଣିବାକୁ ଚାହୁଁଛ? ଆଉ ତାର ଉତ୍ତର ଦେବାକୁ ଯାଇ ରୋହିତ କହିଥିଲେ, ମୁଁ ଚାହୁଁଛି ଛକା ମାରିବାରେ କିଛି ନୂଆ ନିୟମ ଆସୁ। ଏଣିକି ଅଧିକ ଲମ୍ବା ଛକା ଯିଏ ମାରିବ ତାଙ୍କୁ ଅଧିକ ରନ୍ ମିଳୁ। ସେ ଆହୁରି ମଧ୍ୟ କହିଥିଲେ ଯେ କ୍ରିସ୍ ଗେଲ୍ ମୋ ଠାରୁ ଅଧିକ ଲମ୍ବା ଲମ୍ବା ଛକା ମାରନ୍ତି, ସେଥିପାଇଁ ସେ ତାଙ୍କ ଶରୀରର ବଳ ପ୍ରୟୋଗ କରନ୍ତି, ତେଣୁ ତାଙ୍କୁ ଅଧିକ ରନ୍ ମିଳିବା ଦରକାର। ରୋହିତଙ୍କ ଏମିତି କଥାକୁ ବହୁତ ଲୋକ ପସନ୍ଦ କରିଛନ୍ତି ଏବଂ କ୍ରିକେଟରେ ଏହି ନୂଆ ନିୟମ ଲାଗୁ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଛନ୍ତି। ଯଦି ଏହି ରୁଲ୍ ଆଇସିସି ଲାଗୁ କରେ, ତେବେ କ୍ରିକେଟରେ ହୁଏତ ବଡ଼ ବଡ଼ ଛକା ମାରିବାକୁ ସବୁ ଖେଳାଳି ଚେଷ୍ଟା କରିବେ। ଆସନ୍ତା ଅକ୍ଟୋବର 8ରୁ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ତେବେ ନଭେମ୍ବର 19ରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ। Bureau report, Odisha Bhaskar.